ଚାରିଆଡ଼େ ନୂତନ ବର୍ଷର ପ୍ରସ୍ତୁତି ପାଇଁ ଜୋରସୋରରେ ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଉ କିଛି ସମୟ ହେଇଗଲାଣି, ଆଉ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି କେମିତି 2022କୁ ବିଦାୟ ଦେବେ ଏବଂ 2023କୁ ସମସ୍ତେ ସ୍ୱାଗତ କରିବେ, ତାକୁ ନେଇ ମଧ୍ୟ ଜୋରସୋରରେ ଚାରିଆଡ଼େ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଆମେ ଅଛୁ ହିଞ୍ଜିଳିକାଟରେ ଅଛୁ ଏବଂ ହିଞ୍ଜିଳିକାଟର ଇଏ ହେଉଛି ଗାୟତ୍ରୀ ନଗର ଫାଷ୍ଟ ଲାଇନରେ ଆମେ ଅଛୁ ଏବଂ ଏଠାକାର ଯେଉଁ ପ୍ରକାର ସେଲିବ୍ରେସନ ଚାଲିଛି, ସମସ୍ତେ ୟଙ୍ଗ ମାସ୍ ମାନେ ସମସ୍ତେ ଗୋଟେ ପ୍ରକାର ଏଇ ସେଲିବ୍ରେସନକୁ ଅପେକ୍ଷା କରିଛନ୍ତି। ମୁଁ ଦେଖେଇବି କେମିତି କେକ୍ ମଧ୍ୟ ଅଣାଯାଇଛି। କେକ୍ର ସେଲିବ୍ରେସନ କରିବା ପାଇଁ କେକ୍ ମଧ୍ୟ ଏଇଠି କଟାଯିବ। ତାପରେ ସମୟ ହେଇଗଲାଣି, ଚାରିଆଡ଼େ ଆପଣ ଦେଖିପାରୁଥିବେ ସମସ୍ତଙ୍କର ମନରେ କେମିତି ଗୋଟେ ପ୍ରକାର ଉତ୍ସାହିତ ଅଛି। ଏଇ ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ ଆମେ ମଧ୍ୟ ଏଇ ସେଲିବ୍ରେସନ ସାମିଲ। ହ୍ୟାପି ନ୍ୟୁ ଇୟର। ଚାରିଆଡ଼େ ଜିରୋ ନାଇଟ୍ର ସେଲିବ୍ରେସନ ହେଉଛି, କାହିଁକି ନା ଯଦି ଗୋଟିଏ କଥା କହିବାକୁ ଯିବା ତାହେଲେ ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ସମସ୍ତେ ସେଲିବ୍ରେସନ କରିପାରିନଥିଲେ, କିନ୍ତୁ ଏଇ ବର୍ଷ ସେଲିବ୍ରେସନ କରିପାରୁଛନ୍ତି ଯେହେତୁ କରୋନା କଟକଣା ନାହିଁ। ଆମ ପାଖରେ କିଛି ଭାଇ ଅଛନ୍ତି ମଧ୍ୟ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ସେମାନେ ଜିରୋ ନାଇଟ୍କୁ କେମିତି ସେଲିବ୍ରେସନ କରୁଛନ୍ତି ଏବଂ ସେମାନଙ୍କ ମନରେ କେତେ ଉତ୍କଣ୍ଠା ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରିବା। ଆମ ସହିତ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଏଇ ଯେଉଁ ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଆମେ ନୂଆ ବର୍ଷ ପାଳି ପାରୁନଥିଲେ, ଜିରୋ ନାଇଟ୍ ପାଳି ପାରୁନଥିଲେ, କିନ୍ତୁ ଏଇ ବର୍ଷ କରୋନା କଟକଣା ନାହିଁ, ଆମେ ଜିରୋ ନାଇଟ୍କୁ ସେଲିବ୍ରେସନ ମଧ୍ୟ କରୁଛୁ, କେତେ ଉତ୍ସାହ ଅଛି ମନରେ?
ପ୍ରଥମତଃ ମୁଁ ସମଗ୍ର ଭାରତବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲା ଆମେ କରୋନା ସହିତ କରୋନା ହେତୁ ଆମେ ନୂତନ ବର୍ଷ ପାଳନ କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସବୁ ବ୍ୟସ୍ତବହୁଳ ସାଙ୍ଗସାଥୀଙ୍କ ମେଳରେ ଏଇ ନୂତନ ବର୍ଷର ପ୍ରସ୍ତୁତି ହୋଇସାରିଛି ଓ ଆମେ ଏଇ ନୂତନ ବର୍ଷକୁ ସବୁ କିଛି ବୁଲାବୁଲି କରି ନୂଆ ରିଜଲ୍ୟୁସନ୍ ଆମେ ପାଳନ କରିବା ଏବଂ ସବୁ ସାଙ୍ଗସାଥୀଙ୍କୁ ଏକଜୁଟ ହୋଇ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ହ୍ୟାପି ନ୍ୟୁ ଇୟର ଭାଇ।
ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି, ଯେମିତିକି ନୂଆ ବର୍ଷ ଆସୁଛି, ସମସ୍ତେ ଚାରିଆଡ଼େ ଗୋଟେ ପ୍ରକାର ଉତ୍ସବ ମୁଖର ହେଇଛି, ଯୋଉ ସମାଜକୁ ଆପଣ ଏଇ ଯୋଉ ନୂତନ ବର୍ଷ ପାଇଁ ସମାଜକୁ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ସମସ୍ତଙ୍କୁ ନୂତନ ବର୍ଷରେ ଏକ ନୂଆ ରିଜଲ୍ୟୁସନ୍ ଆଣିବା ଦରକାର, ଯେମିତିକି ବୃକ୍ଷରୋପଣ। ଆମ ମାତ୍ର ଆମର ଦେଶ ପାଇଁ ଏହା ବହୁତ ଜରୁରୀ ଏବଂ ଗ୍ଲୋବାଲ ୱାର୍ମିଂ ପାଇଁ ଆମର ବହୁତ ସାରା ଉପକାର ହେଉନି, ଯାହା ବଦଳରେ ଲୋକମାନେ ଦୀର୍ଘ ବର୍ଷ ଧରି ରୋଗରେ ପୀଡ଼ିତ ହେଉଛନ୍ତି। ତ ସମସ୍ତ ଲୋକଙ୍କୁ ସଚେତନ କରାଇବା ଏବଂ ଏଇ କୋଭିଡ଼ ନିୟମ, ଗଭର୍ଣ୍ଣମେଣ୍ଟଙ୍କ ନିୟମକୁ ପାଳନ କରି ସମସ୍ତେ ନୂଆ ବର୍ଷକୁ ଏକ ନୂଆ ଭାବରେ ଆଗମନ କରନ୍ତୁ। ସୋ ମୁଁ ସମଗ୍ର ଦେଶବାସୀଙ୍କୁ Happy New Year 2023 ପୁଣି ଥରେ ଜଣାଉଛି। Happy New Year.
ସମସ୍ତଙ୍କର ଗୋଟେ ପ୍ରକାର ଅପେକ୍ଷା ରହିଛି ନୂଆ ବର୍ଷକୁ କେମିତି ସେମାନେ ସ୍ୱାଗତ କରିବେ। ଯେମିତି ଆମେ ଭାଇ ଜଣଙ୍କଠୁ ପଚାରୁଥିଲୁ ଏବଂ ସେମାନେ ତାଙ୍କର କହିବା କଥା ଯେ ନୂଆ ବର୍ଷରେ ନୂଆ ରିଜଲ୍ୟୁସନ କେମିତି ଆସିବ ଏବଂ ସମସ୍ତେ କେମିତି ହସ ଖୁସିରେ ଜୀବନ ଯାପନ କରିପାରିବେ, ତାକୁ ନେଇ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ପ୍ରତିକ୍ରିୟା ରହିଛି। ଆମ ପାଖରେ ଆଉ ବି କିଛି ଭାଇ ଅଛନ୍ତି, ତାଙ୍କ ଉପରେ ତାଙ୍କୁ ବି ପଚାରିବା ଯିବା, ତାଙ୍କ ମନରେ ସେ କେମିତି ନୂଆ ବର୍ଷକୁ କେମିତି ସେଲିବ୍ରେସନ କରୁଛନ୍ତି ତା ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ଭାଇ, କ'ଣ କହିବେ, ଆମେ ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ନୂଆ ବର୍ଷ ସେଲିବ୍ରେସନ କରିପାରୁନୁ, କିନ୍ତୁ ଏଇ ବର୍ଷ ଉତ୍ସବ ମୁଖର ସହିତ ବାଣ ଫୁଟେଇବା ସହିତ କେକ୍ କାଟି ମଧ୍ୟ ନୂଆ ବର୍ଷ ସେଲିବ୍ରେସନ କରାଯାଉଛି, କେତେ ଖୁସି ଅଛନ୍ତି?
ତମେ ସମସ୍ତଙ୍କୁ ମୁଁ ଜଣେଇବି ଜୟ ଜଗନ୍ନାଥ, ତାପରେ ହାପି ନ୍ୟୁ ଇୟର ଟୁ all. ଆମେ ସାଙ୍ଗମାନେ ମିଶିକି ଆଜି ଯେଉଁକି ଜିରୋ ନାଇଟ୍ କରୁଛୁ, ବହୁତ ଆନନ୍ଦ ନେଉଛୁ। ଆଉ ସମସ୍ତେ ମଧ୍ୟ ଜିରୋ ନାଇଟ୍ କରନ୍ତୁ, ଖୁସି ଅନୁଭବ କରନ୍ତୁ ଏବଂ 2023 ସମସ୍ତଙ୍କ ପାଇଁ କିନ୍ତୁ ଶୁଭମୟ, କର୍ମମୟ, ଶିକ୍ଷାମୟ ହେଉ। ତାହା ମୁଁ ଜୟ ଜଗନ୍ନାଥ।
ଯେମିତି ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ଭରି ରହିଛି, କାହିଁକି ନା 2022କୁ ସେମାନେ ବିଦାୟ ଦେବେ ଏବଂ 2023କୁ କେମିତି ସ୍ୱାଗତ କରିବେ ତାକୁ ନେଇ ମଧ୍ୟ ଚାରିଆଡ଼େ ଚର୍ଚ୍ଚା ଚାଲିଛି ଏବଂ ଚାରିଆଡ଼େ ଜୋରଦାର ପ୍ରସ୍ତୁତି ମଧ୍ୟ ରହିଛି। ଆମ ସହିତ ଆଉ କିଛି ମଧ୍ୟ ଭାଇ ଅଛନ୍ତି, ଯିବା ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କ'ଣ କହିବେ, 2 ବର୍ଷ ହେଲା କରୋନା କଟକଣା ପାଇଁ ଆମେ ନ୍ୟୁ ଇୟର ବା ଜିରୋ ନାଇଟ୍କୁ ସେଲିବ୍ରେସନ କରିପାରୁନଥିଲୁ, କିନ୍ତୁ ଏଇଥର କରୋନା କଟକଣା ସମ୍ପୂର୍ଣ୍ଣ ରୂପେ ନାହିଁ, ଆମେ ଜୋରସୋରରେ ପ୍ରସ୍ତୁତ କରି ଜିରୋ ନାଇଟ୍ ସେଲିବ୍ରେସନ କରୁଛୁ, କ'ଣ କହିବେ, କେତେ ଖୁସି ଅଛନ୍ତି?
ମଇଦ ଏ ମଇଦ କହିଲି କହୁଛି ବେ।
ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଏ ବର୍ଷ କରୋନା କିଛି ନଥିବାରୁ ସମସ୍ତେ ଉତ୍ସାହ ସହ ଜିରୋ ନାଇଟ୍ ପାଳନ କରୁଛନ୍ତି। ଏଥିପାଇଁ ଆଉ ସମସ୍ତଙ୍କ ମନରେ ଆଗ୍ରହ ଆଉ ଶାନ୍ତି ସହିତ ସମସ୍ତେ ଜିରୋ ନାଇଟ୍ ପାଳନ କରୁଛନ୍ତି।
ସମସ୍ତେ ଖୁସି ଅନୁଭବ କରୁଛନ୍ତି। ସମଗ୍ର ବିଶ୍ୱବାସୀଙ୍କୁ ଏଥର ନୂତନ ବର୍ଷ ଅଭିନନ୍ଦନ ମୁଁ କହି ଜଣାଉଛି।
ଆଉ ନିଶ୍ଚିତ ରୂପେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଆମ ସଂଘର୍ଷ ଟିଭି ପରିବାରରୁ ମଧ୍ୟ ନୂତନ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ମଧ୍ୟ ଆମେ ଜଣାଉଛୁ, କାହିଁକି ନା ଚାରିଆଡ଼େ ଏବେ 2023 ଆସି ସାରିଲାଣି, 2022 କଥା ଆମେ ଆଉ ହେବାନି, 2023 ଆସିସାରିଲାଣି। ସେଇଥିପାଇଁ ଚାରିଆଡ଼େ ଭାତୃଭାବକୁ ନେଇ ସମସ୍ତେ ଆମେ ସେଲିବ୍ରେସନ କରିବା ଏବଂ ଏହି ସେଲିବ୍ରେସନକୁ ଆଗକୁ ମଧ୍ୟ ବଢ଼େଇବା। ଆମ ସହିତ ଆଉ କିଛି ମଧ୍ୟ ଭାଇ ଅଛନ୍ତି, ଯିବା ତାଙ୍କ ସହିତ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କ'ଣ କହିବେ, 2022କୁ ଆମେ ବିଦାୟ ଦଉଛନ୍ତି ଏବଂ 2023କୁ ମଧ୍ୟ ସ୍ୱାଗତ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ପୁରା ଛୋଟ କୁନି ସାନ ଭାଇମାନଙ୍କୁ, ସ୍ପେଶାଲି ଆପଣଙ୍କୁ। ଆପଣ ଏତେ ଶୀତରେ ଆସିବି କି ଆପଣ ଆମର ବାଇଟ୍ ନେଉଛନ୍ତି। ଆଉ ଆମେ 2 ବର୍ଷ ହେଲା ଆମେ କରୋନା ଯୋଗୁଁ ଆମେ କରିପାରୁନଥିଲୁ। ଏ ବର୍ଷ ଟିକେ କଅଁଳ ଯେଉଁ ହେତୁ ଆମେ ଏଇଠି ଆମେ ସେଲିବ୍ରେସନ୍ କରୁଛୁ ଆଉ ବହୁତ ଖୁସି ଲାଗୁଛି। ଆମର ଛୋଟ ଭାଇମାନଙ୍କ ସହିତ ମୁଁ ମିଶି ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛୁ। ଭଗବାନ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆମର ଏଇ ଯେଉଁ 2023 ନ୍ୟୁ ଇୟର୍ ସମସ୍ତଙ୍କ ପାଇଁ ଶୁଭମୟ ହଉ। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍।
ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେମିତିକି ଆପଣ କହୁଥିଲେ ସମସ୍ତଙ୍କ ଶୁଭ ମନାସୁଥିଲେ, ଗୋଟିଏ କଥା ଯଦି ଆମେ କହିବାକୁ ଯିବା ତାହେଲେ 2023 ଆଗକୁ ଆସୁଛି, ରିଭଲ୍ୟୁସନ ନିହାତି ଦରକାର, କିନ୍ତୁ ଆପଣଙ୍କର ଯେଉଁ ମେସେଜ ରହିବ ସମାଜ ପ୍ରତି, ଆପଣଙ୍କର ମେସେଜ କ'ଣ ରହିବ 2023 ପାଇଁ?
ନାଇଁ, ମୁଁ ମେସେଜ ଏତିକି କରିବାକୁ ଚାହୁଁଛି, ନ୍ୟୁ ଇୟର୍ ଆମେ କ୍ୱାଇଟଲି ଆଣ୍ଡ ସାଇଲେଣ୍ଟଲି ଆମେ କରିବା ଦରକାର, ଏଇ ସଚେତନ ସହିତ ପାଳନ କରିବା ଉଚିତ। ଆଉ କିଛି ଆମେ ଗାଇଡ଼ଲାଇନ୍ସ ମାନିକି ବି, କରୋନା ଉପରେ ତା'ର ଗାଇଡ଼ଲାଇନ୍ସ ମାନିକି ଆମେ ପାଳନ କରିବା ଉଚିତ। ଆଉ ସମସ୍ତଙ୍କୁ ମୁଁ ମେସେଜ ଦେଉଛି, ମାସ୍କ ପିନ୍ଧି ଏ କରୋନାକୁ ଆମେ ଯେଉଁ ଆଗାମୀ ଆସିବାକୁ ଯାଉଛି, ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିକି ଆମେ ଚଳିଲେ ଭଲ, ଏ ବର୍ଷଟି ଆମ ପାଇଁ ଭଲ ହେବ।
ନିଶ୍ଚିତ
କେକ୍ କା ଗାଲରେ ଫାଲରେ ଲଗାନା, ଖାଲି ମୁହଁ ଛାଡ଼ି ରାଜା ଟିକେ ଖୋଇଦେବି।
ନିଶ୍ଚିତ ରୂପେ ସମସ୍ତଙ୍କୁ ସତର୍କତା ରହିବା ନିହାତି ଦରକାର, କାହିଁକି ନା କରୋନା କେତେବେଳେ ବି ଆସିପାରେ, ତାକୁ ନେଇ ମଧ୍ୟ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ମଧ୍ୟ ସମସ୍ତେ ମାନିବା ଦରକାର ଏବଂ ଚାରିଆଡ଼େ ଉତ୍ସବ ମୁଖ ରହିଛି। ମୁଁ ଆଉଥରେ ପୁଣି ଆପଣଙ୍କୁ କହିବି, 2023 ସେଲିବ୍ରେସନ ପାଇଁ ସମସ୍ତେ ଗୋଟେ ପ୍ରକାର ଏଇଠି ପ୍ରସ୍ତୁତି କରିଛନ୍ତି। ବାଣ ଫୁଟେଇବା ସହ କେକ୍ କାଟିବା ସହ ସମସ୍ତଙ୍କ ମନରେ ଭାତୃଭାବ ଜାଗ୍ରତ କରି ସମସ୍ତେ 2023କୁ କେମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭାବେ ସେଲିବ୍ରେସନ କରୁଛନ୍ତି, ତାକୁ ନେଇ ଏଇ ଯେଉଁ ସେଲିବ୍ରେସନକୁ ନେଇ ହିଞ୍ଜିଳି ବର୍ତ୍ତମାନ ଉତ୍ସବ ମୁଖର ହେଇପଡ଼ୁଛି। ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।